Hello guys, welcome back to my YouTube channel Smriti World. ତ ଆପଣମାନେ ଜାଣିଥିବେ ଆଜି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ମୁଁ ତ ଗାଁକୁ ପଳେଇ ଆସିଛି। ତ ଆମେ ଯିବୁ, କେମିତି କ'ଣ ସରସ୍ୱତୀ ପୂଜା କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆପଣମାନଙ୍କୁ ଦେଖେଇବି। ଏମିତି ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବାହାରି ଚାଲିଲୁ ସ୍କୁଲକୁ। ଏଇ ଆସବେ। ତ ଆମେ ସମସ୍ତେ ରେଡ଼ି। ମୋତେ ଦେଖିପାରୁଥିବେ ରୂପା, ଏଇ ରୂପା ବି ରେଡ଼ି। ଆମେ ଚାଲିଛୁ ସ୍କୁଲକୁ, ଆମ ସ୍କୁଲକୁ। ଗେଲୁର ଆଜି ଖଡ଼ି ପାଠ ନା କ'ଣ ଗେଲୁ? ଚାଲନ୍ତୁ ଯିବା ସ୍କୁଲରେ, ବାକି ସ୍କୁଲରେ ଦେଖେଇବି। ଆମ ସ୍କୁଲ ଦେଖନ୍ତୁ, ଆମ ସ୍କୁଲ। ରୂପା ଦେଇ, ଆମ ସ୍କୁଲ। ଆରି ଭିତରେ ଆମେ କେତେ ଖାଏ ନା ମଧ୍ୟାହ୍ନ ଭୋଜନ ଖାଏ। ଇଏ ଯୋଉ କଲର ହେଇଯାଇଛି, ସେଇଟା ଭାଙ୍ଗିଗଲାଣି। ଆମେ ସେଠି ପାଠ ପଢୁଥିଲେ ନା ରେ?
ସେଇଟା ଆମର ଟିଚର ରୁମ୍ ଥିଲା ନୁହଁ?
ଏଇଟା।
ହଁ, ସେଇଟା।
କାର୍ଯ୍ୟାଳୟ ଯୋଉ ଲେଖା
ଏଇଟା ଆମର ଷଷ୍ଠ ସପ୍ତମ ଥିଲା ସେଇଟା। ନା, ଏଇଟା। ସେ ଘଣ୍ଟ ଟେକି ପାରୁନାହାନ୍ତି ଆକ୍ଚୁଆଲି ଛୋଟ ଛୁଆ।
ଖଡ଼ି ବାହାର କଲେ। ଛାଡ଼ିଦେ ରୂପା, ଛାଡ଼ିଦେ। ସେ ତ ଫୋନରେ ବ୍ୟସ୍ତ। ଏ ଗୋଟେ ଥରକରେ ବାଣେଇ ପାରୁନ କାଇଁ? ତ ଆମର ଏବେ ସରିଗଲା ପୂଜା, ଆମେ ଚାଲିଲୁ, ବାହାରିଲୁ ଘରକୁ ନା କ'ଣ ରୂପା ଦେଇ?
ହଁ।
ପୂଜା ସରିଲା, ଆମେ ଚାଲିଲୁ ଘରକୁ। ଚାଲ ଦେଖିବା କ'ଣ କରୁଛି କ'ଣ ନାହିଁ। ଖାଇବା ବଢ଼ା ହେଇଗଲା, ଭାତ ଆଉ ବୋଉ କ'ଣ ଡାଲମା ଫାଲମା କରିଛି। ଡାଲମା ଆଉ କ'ଣ?
ଲିମ୍ବ।
ଲଙ୍କାଗୁଣ୍ଡ ପକେଇବନି ଡାଲମାରେ?
ହଁ, ପକେଇଛି, ଦେଖ ନବା।
ହ୍ୟାଲୋ ଗାଇସ୍, ତ ଏବେ ହେଇଯାଇଛି ସନ୍ଧ୍ୟା। ତ ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିକି ଏବେ ଜଷ୍ଟ ଚା ପିଇଥିଲି। ଆଉ ଏବେ ମୁଁ ବସି ଏମିତି ଭିଡ଼ିଓ ଫିଡ଼ିଓ ଟିକେ ଦେଖୁଛି। ଭିଡ଼ିଓ ତ ଆମର ସେପଟେ କାମ ଚାଲିଛି, ଧାନ କାମ ହେଉଛି। ବାପା ବୋଉ ବି ସେଇଠି ଅଛନ୍ତି। ତ ମୁଁ ଏକୁଟିଆ ଏବେ ଏଇଠି ବସିଛି। ଦେଖନ୍ତୁ ରାତିରେ କ'ଣ ଖାଇବାକୁ ହେଉଛି କ'ଣ ନାହିଁ। ଗାଇସ୍, ତ କାଲି ମୁଁ ଭିଡ଼ିଓ ତ ଏଣ୍ଡ କରିନଥିଲି, ତ ଭାବୁଛି ଆଜି ଏଣ୍ଡ କରିବି ବୋଲି। ତ ଆଜି ଦୁଇଟା ଯାକ ଭିଡ଼ିଓ ମୁଁ ଏକା।
କ୍ଷୀର ଉତୁରୁଥିଲା। ତ 2ଟା ମୁଁ ଏବେ ଖାଉଛି। ଆମର ଧାନ କାମ ସରିନି, କାଲି ସରିନଥିଲା, ଆଜି ବି ଚାଲିଛି, ଧାନ କାମ ଚାଲିଛି। ମୁଁ ଏଠି ରୋଷେଇ କରିଛି, ଭଜା ରୁଟି କରିଛି ବାପା ବୋଉଙ୍କ ପାଇଁ, ଆଉ ମୁଁ ବି ଖାଇଦେବି। ତ ସେମାନେ ଟିକେ ଲେଟ୍ ହେବ, ତ ମୁଁ ଆଗ ଯାଉଛି ଖାଇଦେବି, ଖାଇକିରି କିଛି କାମ ଅଛି କରିବି। ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କେମିତି କ'ଣ କରୁଛି। ରୁଟି ଭଜା, ଆଉ ଏଠି କ୍ଷୀର ଉତୁରୁଥିଲା, ଦେଖିପାରୁଥିବେ, ବନ୍ଦ କରିସାରିଲାଣି। ଭଜା ଅଛି। ତ ଆମେ ରୂପାର ମୋର ଆଇଛୁ ଗାଁ ବୁଲିବାକୁ।
ଗାଁ ବୁଲିବାକୁ?
କ'ଣ ପରିଭ୍ରମଣ କରିବା ପାଇଁ ଗାଁ ଗାଁ ଚାଲ। ତ ଚାଲନ୍ତୁ, ଦେଖାଉଛୁ ଆମ ଗାଁ। ଏଇଟା ହେଉଛି ଆମ ଗାଁ, ଆଉ ଏଇଟା ହେଉଛି ଆମ କଇଁଆ ବଣ।
ସରପଞ୍ଚ।
ପାଟି କରନା। ଇଏ ହେଉଛି କଇଁଆ ବଣ। ଆମେ ଏଇଠି କେତେ କଇଁଆ ଚୋରେଇକି ଖାଇଛୁ ତା ମାନେ।
ଏବେ ବି କହିବା ଚାଲ।
ହଁ, ଏବେ ବି ଫଳିଛି। ସ୍କୁଲ ଯେଉଁଟା କାଲି ମୁଁ ଆସିଥିଲି ସରସ୍ୱତୀ ପୂଜା କରିବା ପାଇଁ।
ଏଇଟା ଆମ ହସ୍ପିଟାଲ, ପଛଟା ସ୍କୁଲ।
ଏଇଟା ଆମ ହସ୍ପିଟାଲ, କିନ୍ତୁ ସେଇଟା ହେଉଛି ଆମ ସ୍କୁଲ ଯେଉଁଟା କାଲି ମୁଁ ଯାଇଥିଲି। ତ ଏଇଠି କେତେ ଆମର ହଁ, ଏଇଠି ଆମର କେତେ ଆମର ଏଠି ଚଢ଼ା ଦେଖି ଦେଖ।
ପଛଆଡ଼ୁ କେମିତି? ଏଠି ଦେଖନ୍ତୁ, ତମ ସୁଧଘର ସବୁ ହାଣ୍ଡି ଦିଆ ଏପଟେ।
ଇଏ ଗୋଟେ ଚଢ଼ାଟା ଦେଖିପାରୁଥିବେ, ଆମ ଗାଁର ଗୋଟେ ଚଢ଼ା।
ମୁଁ ସେ କହିଲି ସବୁ ଦେଖାଉଛୁ, ଏଠି ସୁଧଘର ହାଣ୍ଡି ଦିଆହଉଛି ଦେଖ।
ଏ ଆମ ସ୍କୁଲ।
ଭଲ ହବନି।
ଏ ମୋଟି ବଧିଆ କଥାବାର୍ତ୍ତା କରୁଛି। ଇଏ ଗୋଟେ ଚଢ଼ା, ଆମ ସାକ୍ଷାତ ଗାଁର ଗୋଟେ ବଡ଼ ଚଢ଼ା।
ମୋ ବିଶିଷ୍ଟ ମୋ ଗାଁରେ ମୋ ଫେମସ୍ ହେବାକୁ ଚାହୁଁଛି।
ଇଏ ସେକେଣ୍ଡ ଚଢ଼ା, ସେ ଫାର୍ଷ୍ଟ ଚଢ଼ା, ଇଏ ସେକେଣ୍ଡ ଚଢ଼ା।
ମୁଁ ତମର କଣ ଚଢି ଯାଇଛନ୍ତି?
ହଁ। ଇଏ ହେଉଛି ଆମ କପାସି ଗ୍ରାମ ପଞ୍ଚାୟତ। ଏଇ ପଞ୍ଚାୟତ ଯା, ସରପଞ୍ଚ ପରା ତୁ ଯାଉନୁ।
କି ସରପଞ୍ଚ?
ତୁ।
ମୁଁ କାଇଁ ସରପଞ୍ଚ ହଉନି?